ମନେ ରଖିବେ, ବାପା ମାଙ୍କୁ ଭଲ ପଦେ କହିପାରୁନାହାନ୍ତି ଠିକ ଅଛି, ମନ୍ଦ ପଦେ କହିବାର ଅଧିକାର ହେ ସନ୍ତାନ ସନ୍ତତି ତୁମର ନାହିଁ ରେ, ତୁମର ନାହିଁ ରେ। ଆଜି ବାପା ପାଖରେ ପଇସାଟେ ନାହିଁ ବୋଲି, ଦବା ପାଇଁ ଅସମର୍ଥ ବୋଲି ତୁମେ ବାପାକୁ କହୁଛ, ତୁମ ପାଇଁ କଣ କରିଛ କି? ତୁମେ ମତେ କଣ ଦେଇଛ କି? ଆରେ ପରା ଗୋଟିଏ ମେଟାଲ ଦେଇଛି ତତେ। ବୋହୁ କହିଲା, ତୁମେ ତାଙ୍କ ପାଇଁ କଣ କରି ପକେଇଥିଲ କି? ସେ ତମକୁ ଆଜି ବୁଢା ବୟସରେ ଦେବେ, ଲକ୍ଷ ହଜାର ହଜାର ଟଙ୍କା ଦେଇଦେବେ ତମ ହାତକୁ। ହେ ମା, ହେ ଭଉଣୀ, ଏ ଝିଅ, ମନେ ରଖ, ତୋ ସ୍ୱାମୀଟାକୁ ପରା ତତେ ଦେଇଛନ୍ତି ପରା। ଆରେ ତୋ ସ୍ୱାମୀଟାକୁ ଗଢିଥିବା ଲୋକ ହଉଛି ତୋ ଶାଶୁ ଆଉ ଶ୍ୱଶୁରରେ। ଆଜି ତୋ ସ୍ୱାମୀକୁ ରାତି ପାଇଲେ ମାଗୁଛୁ 1000, 5000, 10,000, 20,000। କିଏ ତତେ ଦଉଛି ରେ? କେହି ତତେ ଦଉନାହାନ୍ତି। ଦେଇ ଦେଇ ତୋ ସ୍ୱାମୀ ଦଉଛି। ଆଉ ତୋ ସ୍ୱାମୀଟା କୋଉଠୁ ସୃଷ୍ଟି? ତୋ ଶାଶୁ ଆଉ ଶ୍ୱଶୁର ଠାରୁ ସୃଷ୍ଟିରେ। ତୋ ଶାଶୁ ଶ୍ୱଶୁର ତତେ ସୁନା ହାରଟେ ନ ଦେଇ ପାରନ୍ତି, ତୋ ସ୍ୱାମୀଟାକୁ ଲକ୍ଷ ଲକ୍ଷ ଟଙ୍କା ନ ଦେଇ ପାରନ୍ତି, କିନ୍ତୁ ତୋ ସ୍ୱାମୀ ଯଦି ଆଜି ମାସକୁ କୋଟିଏ ଟଙ୍କା ବି ରୋଜଗାର କରୁଥାଏ, ସିଏ ତୋର ନୁହେଁ, ସେ ହଉଛି ତା ମା ଆଉ ବାପାର। ସେଇଥିପାଇଁ ବାପା ମା ମାନେ କେତେବେଳେ ହେଲେ ନିଜର ବାପା ମାକୁ ନିନ୍ଦନ୍ତୁନି, ନିନ୍ଦନ୍ତୁନି। ଆଜି ମୁର ଆଉ ଦାରୁଣ ମା ଯେତେ ବୁଝେଇକି କହୁଛି, ଅଟାଟ ହାସ୍ୟ କରୁଛନ୍ତି, ଅଟାଟ ହାସ୍ୟ କରୁଛନ୍ତି। ଲାଗୁଛି ପ୍ରଳୟ ମାଡ଼ି ଆସିବ ମୁର ଆଉ ଦାରୁଣ ଦୈତ୍ୟଙ୍କ ଉପରେ। କଣ ହବ, କଣ ହବ? ଆପଣମାନେ ବିଚାର କରିପାରୁଛନ୍ତି କଣ ହବ ବୋଲି? ପଶୁନି ମୁଣ୍ଡରେ। ମା କେତେବେଳେ ହେଲେ ପିଲାଙ୍କର ବିନାଶ ଚାଏ ନା ଆଜ୍ଞା। ମା କେତେବେଳେ ଅଭିଶାପ ଦିଏ ନା ଆଜ୍ଞା। ଆଜି ମା ଶେଷ ଥର ପାଇଁ କହୁଛି, ବଢିଆ ସୁନ୍ଦର ପଦ। ନିଜ କୂଳ ଧର୍ମକୁ ନ ମାନି ତୁ ଆଜି ଯୋଉ ଅନ୍ୟାୟ କରୁଛୁ, ଅନ୍ୟାୟ କରୁଛୁ ରେ, ଜାଣିଛୁ ସ୍ୱର୍ଗ ବୋଲି ଗୋଟେ ଜାଗା ଅଛି, ନର୍କ ବୋଲି ଗୋଟେ ଜାଗା ଅଛି। ନର୍କ ଭୋଗିବୁ ରେ, ନର୍କ ଭୋଗିବୁ ରେ। ଆରେ ତୁ ଯେତେବେଳେ ନର୍କ ଭୋଗିବୁ, ଏ ଜଗତଟା ହସିବ। କାହିଁକି ନା ତୁ ହଉଛୁ ବ୍ରହ୍ମାଙ୍କର ପୁତ୍ର, ବ୍ରହ୍ମାଙ୍କର ପୁତ୍ର। ବାପାଙ୍କର କୂଳ ଧର୍ମକୁ ପାଳନ କରିବା ତୋର ପ୍ରଥମ କର୍ତ୍ତବ୍ୟ, କର୍ତ୍ତବ୍ୟ। ଆରେ ଯେତିକି ଅନ୍ୟାୟ ହେଇଗଲା, ଅନ୍ୟାୟ ହେଇଗଲା, ବେଦ ଶାସ୍ତ୍ର ଅଧ୍ୟୟନ କର, ଜପ ତପ କରି ବିଷ୍ଣୁ ପାଦ ସେବା କର ରେ। ଇଏ ପୁରାଣ ମା ଉର୍ବଶୀ ବୁଝଉଛନ୍ତି କାହାକୁ ନା ମୁର ଆଉ ଦାରୁଣକୁ। ଭାବି ନିଅନ୍ତୁ, ଇଏ ନୃସିଂହ ପୁରାଣ ଆମକୁ କହୁଛନ୍ତି, ନିର୍ଦ୍ଦେଶ ଦଉଛନ୍ତି, ବାବୁରେ ଯେତିକି ଅନ୍ୟାୟ କରିଦେଲୁ କରିଦେଲୁ, ବେଦ ଶାସ୍ତ୍ର ଅଧ୍ୟୟନ କର। ଆପଣ ରାତି ପାହିଲେ କହିବେ, ଇଏ ପଣ୍ଡିତଙ୍କ କଥା ଛାଡ଼, ଚ୍ୟାନେଲ ବଦଳେଇ ଦେବା, ଆଉ ବେଦ ଶାସ୍ତ୍ର କିଏ ପଢୁଛି ମ? ଆମେ ସକାଳୁ ଉଠିଲେ କେମିତି ହାଲୋ ହାଏ ବାଙ୍କେ ବିହାରୀ ଡ୍ୟାନ୍ସ ମାରିବୁ, ଇଏ ବେଦ ଶାସ୍ତ୍ର ଅଧ୍ୟୟନ କରିବୁ? ବେଦ ଅର୍ଥାତ୍ ବିଦ ଶବ୍ଦରୁ ଉତ୍ପତ୍ତି, ନଲେଜ ଯାହା କୁହାଯାଏ, ନଲେଜ, ଜ୍ଞାନ। ଆପଣ ତ ବେଦ ପଢିଲେନି, ଆପଣ ଜ୍ଞାନ ଶିଖିବେ କୋଉଠି? ସେଥିପାଇଁ ଆମେ ବହୁତ ଗୁଡ଼ାଏ ପାଠ ପଢିଛୁ, କିନ୍ତୁ ଜ୍ଞାନୀ ହେଇପାରୁନାହିଁ, ଜ୍ଞାନୀ ହେଇପାରୁନା। ସେଇଥିପାଇଁ ପ୍ରତ୍ୟେକ ସଂସାରୀ ବେଦ ଅଧ୍ୟୟନ କରିବା ଦରକାର, ଶାସ୍ତ୍ର ଅଧ୍ୟୟନ କରିବା ଦରକାର। ଯିଏ ପ୍ରତ୍ୟେକ ଦିନ ବେଦ ଶାସ୍ତ୍ର ପଢୁଥିବେ, ତାଙ୍କ ଜୀବନ ପ୍ରତି କଳଙ୍କ ନାହିଁ, ଜୀବନ ପ୍ରତି ବିପଦ ନାହିଁ, ବିପଦ ନାହିଁ। ଜପ କରିବେ, ତପ କରିବେ, ଜପୁଥିବେ, ଜରେ ଯନ୍ତ୍ରଣା ପାଇବେନି। ପରେ ଆପଣ କଣ ହେବେ ନା ଆପଣ ପଶ୍ଚିମ ଦିଗର ଦିଗିଭାଗ ଈଶାନେଶ୍ୱର ଅର୍ଥାତ୍ ମହାଦେବଙ୍କର ପ୍ରିୟ ପାତ୍ର ହେଇଯିବେ। ମହାଦେବଙ୍କ ଏତେ ପ୍ରିୟ ପାତ୍ର ହେଇଯିବେ, ଆପଣଙ୍କୁ କୋଉ ଲୋକ ନାହାନ୍ତି, କୋଉ ଯମ କି ତାର ବାପା କି ବାପା ଯନ୍ତ୍ରଣା ଦେବାକୁ ପଛେଇବ।